ଗୋଟିଏ ପଟେ ସମ୍ଭାବନା, ଆର ପଟେ ଆତଙ୍କ। ଗୋଟିଏ ପଟେ ବିକାଶ, ଆର ପାଖେ ଭୟ। ସ୍ୱାଭିମାନ ଅଞ୍ଚଳରେ ବିଚିତ୍ର ସ୍ଥିତି। ହାଟ ବଜାର ପୁରୁଷ ଶୂନ୍ୟ। ମାଓବାଦୀଙ୍କ ଶହୀଦ ସ୍ତମ୍ଭର ଟିକେ ପାଖରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଦେଖନ୍ତୁ। ଲାଲ ସେନାକୁ ପଛକୁ ଠେଲି ସ୍ୱାଭିମାନ ଅଞ୍ଚଳକୁ ଧୀରେ ଧୀରେ ଧସେଇ ବସୁଛନ୍ତି ଦେଶର ସୀମାରକ୍ଷକ। ଗୁରା ସେତୁରେ ସ୍ୱାଭିମାନ ଅଞ୍ଚଳର ଇଏ ସପ୍ତମ ବିଏସ୍ଏଫ୍ କ୍ୟାମ୍ପ। ଖାଲି ଗୁରା ସେତୁ ନୁହେଁ, ଲାଲ ବାହିନୀର ଦବଦବା ଥିବା ପାଖାପାଖି 70 ଭାଗ ଅଞ୍ଚଳ ଏବେ ସୁରକ୍ଷାକର୍ମୀଙ୍କ କବ୍ଜାରେ। ପରିସ୍ଥିତିରେ ପଡ଼ି କାଲି ଯିଏ ମାଓ ସମର୍ଥକ ଥିଲେ, ବିକାଶ ପାଇଁ ଆଜି ସିଏ ପୋଲିସ ସାଙ୍ଗରେ। ତେଣୁ ମାତ୍ର 30% ଅଞ୍ଚଳରେ ସୀମିତ ରହିଯାଇଥିବା ଲାଲ ବାହିନୀ ଏବେ ରକ୍ତମୁଖା। ଟାର୍ଗେଟରେ ମାଓବାଦୀଙ୍କୁ ବିରୋଧ କରୁଥିବା ଜନତା। ଗତ ମାସ 20 ତାରିଖରେ ଖଜୁରୀଗୁଡ଼ାରେ ଗାଁ ଲୋକଙ୍କ ସମ୍ମୁଖରେ ଜଣଙ୍କୁ ମାଓବାଦୀଙ୍କ ନିର୍ମମ ହତ୍ୟା ପରେ ପୋଲିସର ସୁରକ୍ଷା ସତ୍ତ୍ୱେ ଲୋକଙ୍କ ଡର ବି ବଢୁଛି। କେତେବେଳେ କିଛି ବି କାଣ୍ଡ କରିପାରନ୍ତି ମାଓବାଦୀ। ଖାସ୍ କରି ମାଓବାଦୀ କେବଳ ପୁରୁଷଙ୍କୁ ଟାର୍ଗେଟ କରୁଥିବାରୁ ଅଧିକାଂଶ ମାଓ ବିପକ୍ଷବାଦୀ ଗାଁ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। ଏପରିକି ଗୁରାସେତୁ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଝୁମୁଗୁଡ଼ା ସାପ୍ତାହିକ ହାଟ ବି ଏକରକମ ପୁରୁଷ ଶୂନ୍ୟ ହୋଇପଡ଼ୁଛି। କାରଣ ଲାଲ ବାହିନୀ କବ୍ଜାରେ ଥିବା ଏହି ହାଟ ଏବଂ ଏଠୁ ଅଣ୍ଡ୍ରାପାଲି, ଯନ୍ତ୍ରୀ, ପଣସପୁଟ ପଞ୍ଚାୟତର ଅନେକ ଅଞ୍ଚଳ ଏବେ ବି ମାଓବାଦୀଙ୍କ କବ୍ଜାରେ। ତେଣୁ ହାଟ ବଜାର ହେଉ କି ଅନ୍ୟ କାମ, ଘରୁ ଗୋଡ଼ କାଢୁଛନ୍ତି ତ କେବଳ ମହିଳା।
ସେମାନଙ୍କ ପାଖରେ ତଥ୍ୟ ଅଛି ଯେ ଯେଉଁ ଆମ ବିରୁଦ୍ଧରେ କେଉଁ କେଉଁମାନେ ଯାଉଛନ୍ତି, ତାଙ୍କ ପାଖରେ ଖବର ପହଞ୍ଚନ୍ତି ଆମ ବିରୁଦ୍ଧରେ ଯାଉନି। ତେଣୁ ପୁରୁଷମାନଙ୍କର ଭୟ ଅଛି, ଯଦି ଆମେ ହାଟକୁ ଯିବୁ, ହାଟରୁ ଫେରିଲା ବେଳେ ଆମକୁ ମାରିଦେବେ। ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଯେଉଁ ସପ୍ତାହ ହାଟକୁ ଯାଉଛନ୍ତି, ପୁରୁଷମାନେ କିଏ ଘରୁ ବାହାରୁନାହାନ୍ତି। ତାଙ୍କର ଯେଉଁ ଭୟ ଅଛି, ଆମେ ବାହାରକୁ ଗଲେ ସେମାନେ ନିଶ୍ଚୟ ମାରିବେ, ଆମ ଉପରେ ଟାର୍ଗେଟ୍ ରଖିଛନ୍ତି, ତାଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି।
ଗୁରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ବିକାଶ ଆସୁଥିବା ଭରସାରେ ସ୍ଥାନୀୟ ଲୋକେ ଖୁସି ଅଛନ୍ତି। ହେଲେ ମାଓ କବ୍ଜାରେ ଥିବା ଅଞ୍ଚଳରେ ମାଓବାଦୀଙ୍କ ଆଡୁ ଭୟ ସେମାନଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରୁଥିବା ଅଭିଯୋଗ ବି ହେଉଛି। କିନ୍ତୁ ପୋଲିସ ପ୍ରଶାସନ କହିଛି, ଡରିବାର ଆବଶ୍ୟକତା ନାହିଁ। ଲୋକଙ୍କ ସୁରକ୍ଷା ପାଇଁ ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ ସମସ୍ତ ଚେଷ୍ଟା କରୁଛି।
ଗୋରାସେତୁଠାରେ ନୂତନ କ୍ୟାମ୍ପ ଏଷ୍ଟାବ୍ଲିଶ ହେଲା ପରଠୁ ଲୋକଙ୍କର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆସିଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଏଇଆ ରହିବ କି ଆପଣମାନେ ଡରର ଶିକାର ହୁଅନ୍ତୁ ନାହିଁ ଏବଂ ପୋଲିସ ପ୍ରଶାସନ ସେ ଏରିଆରେ ଶାନ୍ତି ବଜାୟ ରଖିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଚାଲିଛି ଏବଂ ଆଗକୁ ବି ସବୁ ପ୍ରକାର ସହଯୋଗ ରହିବ।
ଏ ଭିତରେ ଗତ 8 ତାରିଖରେ ଗୁରାସେତୁକୁ ପୋଲିସ ଡିଜିଙ୍କ ପ୍ରଥମ ଗସ୍ତ ପରେ ଆଜି BSF ADG SL Thaosen, DIG S K Singh, Mao operation DIG Akhileshwar Yadav ଓ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ପ୍ରମୁଖ ଗୁରାସେତୁ ଆସି ଲୋକଙ୍କ ଆସ୍ଥା ଜିତିବାର ଉଦ୍ୟମ କରିଛନ୍ତି। ସୁରକ୍ଷା ସ୍ଥିତି ସମୀକ୍ଷା ସାଙ୍ଗକୁ ଲୋକଙ୍କୁ ଲୁଗା, କମ୍ବଳ ଓ ପିଲାଙ୍କୁ ପାଠ୍ୟ ଉପକରଣ ବାଣ୍ଟିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।